ତାଲପାଲି ଗୌନ୍ତିଆ ପରିବାର ନୂଆଖାଇ ପର୍ବ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗ୍ରାମରେ ଗୌନ୍ତିଆ ପରିବାର ଗଣ ଗତ 5 ବର୍ଷ ଧରି ସାମୂହିକ ଭାବରେ ପାଳନ କରୁଛନ୍ତି ନୂଆଖାଇ ପର୍ବ। ଏହି ବର୍ଷ ମଧ୍ୟ ଗ୍ରାମର 200ରୁ 350 ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇ ନୂଆଖାଇ ପର୍ବ ପାଳନ କରିଛନ୍ତି। ନୂଆଖାଇ ଦିନ ସକାଳୁ ନୂଆ ଧାନ ଅଣାଯାଇ ସେଥିରୁ ଚୂଡ଼ା ପ୍ରସ୍ତୁତ କରାଯାଇଥିଲା। ସେହି ନୂଆ ଚୂଡ଼ାରେ ଘିଅ, ମହୁ ଓ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ତାକୁ ଗ୍ରାମର ଗନ୍ତିଆ ଘରେ ପ୍ରସ୍ତୁତ କରାଯାଇଥାଏ। ତାଲପାଲି ଗ୍ରାମର ଗନ୍ତିଆ ମନୋରଞ୍ଜନ ସାହୁ ସେହି ନବାନ୍ନ ବା ନୂଆଚୂଡ଼ା ଓ ପୂଜା ଥାଳି ଧରି ନିଜ ଘରୁ ବାହାରି ଗ୍ରାମର ଦେବାଦେବୀଙ୍କ ମଣ୍ଡପରେ ପହଞ୍ଚି ସେମାନଙ୍କୁ ପ୍ରସ୍ତୁତ ଥିବା ଭୋଗ ଅର୍ପଣ କରିଥିଲେ। ପରେ ଗନ୍ତିଆ ପରିବାରର ପୁରୁଷ ଏବଂ ମହିଳା ଓ ଛୋଟ ଛୋଟ ଛୁଆମାନେ ଏକା ସହ ବସି ନୂଆଚୂଡ଼ା ଓ ଅନ୍ନ ଭୋଗ ଗ୍ରହଣ କରିଥିଲେ। ସମସ୍ତେ ଖାଇସାରିବା ପରେ ପରମ୍ପରା ଅନୁଯାୟୀ ନିଜଠୁ ବଡ଼ମାନଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ ଗନ୍ତିଆ ପରିବାର। ବର୍ତ୍ତମାନ ସମୟରେ ନିଜ ମା ପଟର ଭାଇମାନେ ଏକା ସହ ନୂଆଖାଇ ପାଳନ କରୁଥିବା ବେଳେ ତାଲପାଲି ଗ୍ରାମର ଗନ୍ତିଆ ପରିବାର ସମସ୍ତେ ମିଶି ଏକ ସହ ନୂଆଖାଇ ପର୍ବ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକା ସାଙ୍ଗ ରିପୋର୍ଟ, AKN news.